ମା ସିଦ୍ଧ ବାଙ୍କେଶ୍ୱରୀଙ୍କ ପୀଠରେ ଦୋଳଯାତ୍ରା ଅନୁଷ୍ଠିତ। ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବଡ଼ ଡୁମ୍ବୁଳା ଗ୍ରାମରେ ଥିବା ବଡ଼ ଖେମୁଣ୍ଡି ଗଡ଼ର ପ୍ରସିଦ୍ଧ ଶକ୍ତିପୀଠ ତଥା ଅଧିଷ୍ଠାତ୍ରୀ ଦେବୀ ମା ସିଦ୍ଧ ବାଙ୍କେଶ୍ୱରୀଙ୍କ ଦୋଳଯାତ୍ରା ଆରମ୍ଭ ହୋଇଯାଇଛି। ଆଜି ମଧ୍ୟରାତ୍ରିରେ ରାଜଗ୍ନି ହେବା ପରେ ମାଙ୍କ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ଏହାପରେ ଦୂର ଦୂରାନ୍ତରୁ ଆସିଥିବା ମାନସିକଧାରୀମାନେ ମାଙ୍କ ପୀଠରେ ସେମାନଙ୍କ ପୂଜାର୍ଚ୍ଚନା କରିବା ସହିତ ମୁଣ୍ଡନ କାର୍ଯ୍ୟକ୍ରମ କରିଥିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମାଙ୍କ ଯାତ୍ରା ଦୋଳ ପୂର୍ଣ୍ଣିମା ଦିନ ହିଁ ଆରମ୍ଭ ହୋଇଥାଏ। କିମ୍ବଦନ୍ତୀ ପ୍ରକାରେ ବହୁ ବର୍ଷ ତଳେ ଏଠାରେ ମାଙ୍କ କୌଣସି ପୀଠ ନଥିଲା। ବିତୁରୁବୁଡ଼ି ନିକଟସ୍ଥ କେରାଣ୍ଡିମାଳ ପର୍ବତ ଶୀର୍ଷରେ ମା ନିଜ ବାଙ୍କେଶ୍ୱରୀ ପ୍ରତ୍ୟକ୍ଷ ବିଦ୍ୟମାନ ଥିଲେ। ମା ସମସ୍ତ ଭକ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ କରିଥାନ୍ତି। ଏଣୁ ଏହି ବିଶ୍ୱାସ ନେଇ ଶ୍ରଦ୍ଧାଳୁମାନେ ଦୁର୍ଗମ ଜଙ୍ଗଲ ରାସ୍ତା ଅତିକ୍ରମ କରି ଏଠାକୁ ଆସୁଥିଲେ। ଭକ୍ତଙ୍କ ଏହି ଅସୁବିଧାକୁ ଲକ୍ଷ୍ୟ କରି ମାଙ୍କ ଅଲୌକିକ ଧାତବ ନିର୍ମିତ ଢାଳ ପାହାଡ଼ ପାଦଦେଶକୁ ଫୋପାଡ଼ିଥିଲେ। ସେହି ଦିନଠାରୁ ଉକ୍ତ ସ୍ଥାନ ଅର୍ଥାତ୍ ଏବେକାର ବଡ଼ ଡୁମ୍ବୁଳାଠାରେ ମା ସିଦ୍ଧ ବାଙ୍କେଶ୍ୱରୀ ନାମରେ ନାମିତ ହୋଇ ଏକ ସ୍ଥାୟୀ ମନ୍ଦିରରେ ପୂଜା ପାଇ ଆସୁଛନ୍ତି। ତେବେ ମାଙ୍କ ଯାତ୍ରାର ପୂର୍ବଦିନ ଏଠାରେ ଏକ ଅଲୌକିକ ଘଟଣା ଘଟିଥାଏ। ବିଳମ୍ବିତ ରାତିରେ ହଠାତ୍ ଏକ ପ୍ରକାର ଅଗ୍ନିପିଣ୍ଡ ପାହାଡ଼ରୁ ବହୁଲ୍ୟମାନ ଅବସ୍ଥାରେ ଆସି ନିଆଁ ଲାଗିଥାଏ। ଏହାକୁ ରାଜଗ୍ନି ଉତ୍ସବ କୁହାଯାଇଥାଏ। ଏହାକୁ ଦେଖି ସେବାୟତମାନେ ମାଙ୍କ ପୂଜାର୍ଚ୍ଚନା ପାଇଁ ଆଦେଶ ପାଇଥାନ୍ତି। ମାଙ୍କ ମହିମା ଅପାର ଏବଂ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିଥାନ୍ତି ବୋଲି ରାଜ୍ୟ ତଥା ଜିଲ୍ଲାର କୋଣ ଅନୁକୋଣରେ ବହୁ ଭକ୍ତଙ୍କ ଜନସମାଗମ ଦେଖିବାକୁ ମିଳିଥାଏ। ଭକ୍ତଙ୍କ ସୁରକ୍ଷା ବ୍ୟବସ୍ଥା ଓ ଭିଡ଼ ନିୟନ୍ତ୍ରଣ ସକାଶେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ଦିଗପହଣ୍ଡି ଥାନା ଅଧିକାରୀ ବାବା ଶଙ୍କର ସରାଫ ପ୍ରକାଶ କରିଛନ୍ତି। ଏଥିସହ ସ୍ୱେଚ୍ଛାସେବୀ ଓ ସ୍କୁଲ କଲେଜର ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ସମେତ ସ୍କାଉଟ ଗାଇଡ ଛାତ୍ରଛାତ୍ରୀମାନେ ନିୟୋଜିତ ରହିଥାନ୍ତି। ଯାତ୍ରା କମିଟି ଉପସଭାପତି କେ ସଞ୍ଜୀବ ରେଡ୍ଡି, କମିଟି ସମ୍ପାଦକ ଉପେନ୍ଦ୍ର ପ୍ରଧାନ, କୋଷାଧ୍ୟକ୍ଷ ସୁଦାମ ଦୋରା, ସରପଞ୍ଚ ପ୍ରତିନିଧି ଶେଷକାନ୍ତ ଜାନି, ସମିତି ସଭ୍ୟ ତଥା ଉପଦେଷ୍ଟା ରମେଶ ଚନ୍ଦ୍ର ପାଢ଼ୀ, ପଦ୍ମନାଭପୁର ସରପଞ୍ଚ ପ୍ରତିନିଧି ବି କୃଷ୍ଣା ରାଓ ସୁବୁଦ୍ଧି ସମେତ ଯାତ୍ରା କମିଟି ସଦସ୍ୟ ଓ ଆଖପାଖ ଗ୍ରାମବାସୀ ଉପସ୍ଥିତ ରହି ଯାତ୍ରା କାର୍ଯ୍ୟକ୍ରମକୁ ସହାୟତା କରୁଥିବା ଜଣାପଡ଼ିଛି।
ଆମର ପୁଅ ଝିଅ ଜୁଡ଼ବା ମୁଣ୍ଡନ ହେଲେ। ରାତି 4ଟାରୁ ଆମେ ଘରୁ ବାହାରିଲୁ। ଆଉ ଆମର ଅମଣିଆ ହୁଏ ହାଣ୍ଡି କିଣିକି, ଆଉ ପିଲାଙ୍କର ଚୁଟି କଢ଼ାଯାଏ, ତାପରେ ଆସେ ଅମଣିଆ ଭୋଗ ହୁଏ ଇଷ୍ଟ ଦେବୀ। କିନ୍ତୁ ଆମର 5 ବର୍ଷରେ ଯେହେତୁ ଖୁସି ଦେଇଛନ୍ତି ମା, ସେଥିଯୋଗୁଁ ଖୁସିରେ ଆମେ ମା ଆମର ଇଚ୍ଛା ପୂର୍ଣ୍ଣ କଲେ, ଯେଉଁଦ୍ୱାରା କି ଆମେ ଖୁସି ଖୁସିରେ ମାଆଙ୍କ ଦର୍ଶନ କରି ଯାଉଛୁ।
ବରିଷ୍ଠ ତ ମା ଆସିଥିଲୁ। ଆଉ ଆମର ଜେଜେବାପା ମାନେ ଗୋସାଇଁ ବାପା ଟାଇମ୍ର
କ'ଣ ହେଉଛନ୍ତି?
ଆସୁ ଯାଉଛୁ। ଛୁଆ ନୂଆ ଛୁଆ ଜନ୍ମ ହେଲେ ଚୁଟି କାଟିବାକୁ ଆସୁ।
ପୁରୀରୁ ବାଙ୍କେଶ୍ୱରୀ, ଇଏ ହେଉଛନ୍ତି ଲଙ୍କାର ଦେବୀ। ମା ହେଉଛନ୍ତି ଲଙ୍କା ରାବଣଙ୍କର ଆରାଧ୍ୟ ଦେବୀ। ମାଙ୍କର ଆବାହନ କାଳରୁ ପୂଜା ଅର୍ଚ୍ଚନା ଚାଲିଛି। ମାନସିକ ଦେବୀ ଦେବତା ଏବଂ ଦେବୀଙ୍କ ପାଇଁ ସେ ସଦାସର୍ବଦା ଲୋକଙ୍କ ପାଖରେ ଆବାହନ ଯୁଗରୁ ସମସ୍ତଙ୍କର ଆମର ମାନସିକ ରୂପୀମାନେ, ମାନସିକ ଯେଉଁମାନେ କରନ୍ତି, ସେମାନଙ୍କର ମାନବାଞ୍ଛା ପୂର୍ଣ୍ଣ କରନ୍ତି। ତାଙ୍କେ ହେଉଛନ୍ତି ଅକରୁଣା କରୁଣାଦାୟିକା। ସେ ଯାହାଙ୍କୁ ନିଜର ଭାବନା କିମ୍ବା ନିଜର ମନୋବାଞ୍ଛା ରଖନ୍ତି, ସେମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତି। ଇଏ ହେଉଛନ୍ତି ସିଦ୍ଧ ବାଙ୍କେଶ୍ୱରୀ।
ମା କେଉଁ ଆଦିମ କାଳରୁ କେରାଣ୍ଡିମାଳ ପାଦଦେଶରେ ପୂଜା ପାଇ ଆସୁଥିଲେ। ଏଇଟା ହେଉଛି ବଡ଼ ଖେମୁଣ୍ଡି ରଜାଙ୍କର ଇଷ୍ଟ ଦେବୀ। ମାଆଙ୍କ ପାଖକୁ ପର୍ବତ ଶିଖରକୁ ଯିବା ପାଇଁ ଅସୁବିଧା ହେବାରୁ ମା ଗୋଟେ ଧାତବ ଢାଳ ଏଠାକୁ ଫିଙ୍ଗିଥିଲେ। ସେଇଦିନଠାରୁ ଏଠାରେ ଯାତ୍ରା ଉତ୍ସବ ଅନୁଷ୍ଠିତ ହେଉଛି। ଗଞ୍ଜାମ ଜିଲ୍ଲାର ମାଆଙ୍କର ଯାତ୍ରା ଅତି ପ୍ରସିଦ୍ଧ ଅଟେ। ବହୁ ଦୂର ଦୂରାନ୍ତରୁ, ଓଡ଼ିଶାର ଅଣୁକୋଣରୁ ଏବଂ ଆନ୍ଧ୍ରପ୍ରଦେଶରୁ, ଛତିଶଗଡ଼ରୁ, ପଶ୍ଚିମବଙ୍ଗରୁ ମଧ୍ୟ ବହୁ ଭକ୍ତ ମାଆଙ୍କ ଆଶ୍ରୟ ନେବା ପାଇଁ ଏବଂ ଦର୍ଶନ କରିବା ପାଇଁ ଆସୁଛନ୍ତି। ପିଲାମାନଙ୍କର ଶରଣୀ କରିଥାନ୍ତି, ପିଲାମାନଙ୍କର ମଙ୍ଗଳ ପାଇଁ, ପରିବାରର ମଙ୍ଗଳ ପାଇଁ ଶରଣୀ କରିଥାନ୍ତି ଏବଂ ପିଲାମାନଙ୍କୁ ମୁଣ୍ଡନ ମଧ୍ୟ କରନ୍ତି।
ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା